ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲଖନନାଥଠାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଲରି ସହିତ ପଶ୍ଚିମବଙ୍ଗ ପଟୁ ଆସୁଥିବା ଏକ ପଲସର ଗାଡ଼ି ମୁହାଁମୁହିଁ ଧକ୍କା ହେବାରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ନାଇଁ, ଏନ୍ଏଚ୍ରେ ଆସିଲା ବେଳେ କି ଏମାନେ ଟୁରିଷ୍ଟ ଯାଉଥିଲେ, ବେଙ୍ଗଲ ଦୁର୍ଗାପୁର ଘର, ଯେଟା ପଚାରିଲା ବେଳେ ଜଣାପଡ଼ିଲା ଏବେ। ତ ସେମାନେ ବାଇକ୍ରେ ଆସିଲା ବେଳେ ଗୋଟେ ଲରି ଠିଆ ହେଲା, ଭାରସାମ୍ୟ ହରିକି ମାଡ଼ ହେଲା।
କେଉଁ ଜାଗାରେ ସାର୍ ଏଇଟା?
ଏଟା ହେଇଛି ବେଙ୍ଗଲ ସେଲଟେକ୍ସ ଟିକେ ଏପଟକୁ।
ଆଜ୍ଞା।
ତେବେ ସେମାନେ ବର୍ଦ୍ଧମାନ ଜିଲ୍ଲା ଅଣ୍ଡଳ ଗ୍ରାମର ହୋଇଥିବା ବେଳେ ବାଇକ୍ ଯୋଗେ ପୁରୀ ବୁଲିବାକୁ ଯାଉଥିଲେ ବୋଲି ସୂଚନା ମିଳିଛି।
ତ ଜଣେ ପେସେଣ୍ଟ ତ ଏକ୍ସପାୟାର୍ଡ଼ କରିସାରିଛି, ଯେଉଁ ଶୁଭମ ଗୋସ୍ୱାମୀ।
ଆଜ୍ଞା। ଆଜ୍ଞା।
ଆଉ ତାର ସାଥିରେ ଯିଏ ଆସିଥିଲା ସେ ବେଟର୍ ଅଛି, କିନ୍ତୁ ତାକୁ ତାର ଟ୍ରିଟମେଣ୍ଟ ଆକ୍ଚୁଆଲି ଏଇ ଜାଗାରେ କରିପାରିବେନି, ତାକୁ ସ୍କାନିଂ ନ କଲେ ଜାଣି ହେବନି, କାହିଁକିନା କାନରୁ ବ୍ଲଡ଼ ବାହାରୁଛି, ମାନେ ଇଣ୍ଟରନାଲ୍ ବ୍ଲିଡ଼ିଂ ବି ଥାଇପାରେ।